ସରକାରୀ ଚାକିରି କେବଳ ଚୌକିର ପରିଧିରେ ସୀମିତ ନୁହେଁ। ବେଳେବେଳେ ଏମିତି କିଛି ଦୃଶ୍ୟ ଆମ ଆଖି ଆଗକୁ ଭାସି ଆସେ, ଯାହା ସରକାରୀ ଅଧିକାରୀଙ୍କ ପ୍ରତି ଆମ ମନରେ ଥିବା ଭ୍ରାନ୍ତ ଧାରଣାକୁ ସମ୍ପୂର୍ଣ୍ଣ ବଦଳାଇ ଦିଏ। ଏହି ଦୃଶ୍ୟ ଟିକେ ଦେଖନ୍ତୁ। ଦେହରେ ଖାକି ଆଉ ହାତରେ ବେଲଚା, ପୋଲିସ ଭ୍ୟାନ୍ରୁ ବୋହି ଆଣୁଛନ୍ତି ବାଲିଗୁଡ଼ି ଆଉ ସିମେଣ୍ଟ। ଅପରାଧ, ସୁରକ୍ଷା ଓ ଆଇନର ଅନ୍ତରାଳେ କର୍ତ୍ତବ୍ୟର ସୀମାରେଖାରୁ ଉପରକୁ ଉଠି ମାନବିକତାକୁ ବ୍ରତ କରିଛନ୍ତି ଏହି ପୋଲିସ ବାବୁମାନେ। ଇଏ ଖୁଣ୍ଟା ଥାନା ଅଧୀନ ଉଦଳା-ବାରିପଦା ରାଜ୍ୟ ରାଜପଥର ଦୃଶ୍ୟ। ଏହି ରାସ୍ତାରେ ଗଲା 2 ସପ୍ତାହ ଭିତରେ ଏକାଧିକ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣଙ୍କ ଜୀବନ ଯାଇଥିବା ବେଳେ 7ରୁ ଅଧିକ ଗୁରୁତର ହୋଇଛନ୍ତି। ତେବେ ଏହିସବୁ ଦୁର୍ଘଟଣା ପଛର କାରଣ ଖୋଜିବା ବେଳେ ହତବାକ ହୋଇପଡ଼ିଥିଲା ଖୁଣ୍ଟା ପୋଲିସ। ଏହି ରାଜ୍ୟ ରାଜପଥରେ ଥିବା ବଡ଼ ବଡ଼ ଗର୍ତ୍ତ ଲାଗି ଘଟୁଥିଲା ଦୁର୍ଘଟଣା। ଦୁର୍ଘଟଣା ରୋକିବାକୁ ସେହିସବୁ ଗର୍ତ୍ତର ମରାମତି ଲାଗି ମନସ୍ଥ କଲେ ଖୁଣ୍ଟା ଥାନାର ଦୁଇ ଅଧିକାରୀ ଥାନାବାବୁ ଆଦିତ୍ୟ ପ୍ରସାଦ ଜେନା ଏବଂ ଏଏସ୍ଆଇ ରତିକାନ୍ତ ଦାସ। ଯାହାପରେ ପ୍ରତିଦିନ ସମୟ କାଢ଼ି କିଛି ପୋଲିସ କର୍ମଚାରୀଙ୍କ ସହ ରାସ୍ତାର ଗର୍ତ୍ତ ଭରି ଚାଲିଛନ୍ତି ଏମାନେ।
ଏ ନବନିଯୁକ୍ତ ହୋମଗାର୍ଡ଼ମାନଙ୍କୁ ନେଇ ଯେହେତୁ ଆକ୍ସିଡେଣ୍ଟ ଏଇ ପର୍ଟିକୁଲାର 100 ମିଟର ଭିତରେ ଏଇ ଦୀର୍ଘ 4 ଦିନ ଭିତରେ 7 8ଟି ହେଇଗଲା, ଆଉ ପୁରା ଦୁର୍ଘଟଣା ସବୁ ଗ୍ରିଭିୟସ୍ ଇଞ୍ଜୁରି ହେଇଗଲେ। ତେଣୁ ମୁଁ ଭାବିଲି ଯେ ଏମାନଙ୍କୁ ନେଇକି ରାସ୍ତା ଯଦି ଖାଲ ମରାମତି ହେଇପାରନ୍ତା, ତାହେଲେ ଦୁର୍ଘଟଣା ବଞ୍ଚିଯାଆନ୍ତା, ଦୁର୍ଘଟଣା ଲୋକମାନେ ବଞ୍ଚିଯାଆନ୍ତେ। ଏଇ ମନ ଭାବର ସୃଷ୍ଟି କରି ମୁଁ ଏଇଟା ରୋଡ଼ଟା ରିପେୟାରିଂ କରୁଛି।
ସମସ୍ତେ ଭାବିଲୁ କି ଏଇ ଗୋଟେ ସେବା, ଖାଲି ହେଲମେଟ୍ ଚେକିଂ କରିବା ଆମର ସେବା ନୁହେଁ, ଇଏ ମଧ୍ୟ ଗୋଟେ ସେବା। ୟାକୁ ଯଦି ଆମେ ରୋକିପାରିବା, ତାହେଲେ ହୁଏତ କିଛି ଜୀବନ ଆମେ ବଞ୍ଚେଇ ପାରିବା ଭାବିକି ଆମେ ଏଇସବୁ ଖାଲ ଖମାକୁ ସିମେଣ୍ଟ, ବାଲି ଏବଂ ଚିପ୍ସ ଦ୍ୱାରା ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଆଇ ସାର୍ଙ୍କ ନିର୍ଦ୍ଦେଶ, ସମସ୍ତ ନିର୍ଦ୍ଦେଶ କ୍ରମେ ଆମେ ଆସି ତାକୁ ମରାମତି କରିପାରିଛୁ, ଯେତେ ଚେଷ୍ଟା ସେବା କରିପାରିଛୁ।
ସ୍ୱାର୍ଥ ପଛରେ ଧାଉଁଥିବା ଏ ସମାଜରେ ସେବା ଓ ସମର୍ପଣ ଭାବ ଯେମିତି କେଉଁଠି ଉଭେଇ ଯାଇଛି। ତଥାପି କିଛି ଲୋକଙ୍କ ଭିତରେ ବଞ୍ଚିଥିବା ମାନବିକତା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜୁଛି। ଥରେ ଏ ଦୃଶ୍ୟ ଦେଖନ୍ତୁ। ପାଦରେ ଜୋତା, ଦେହରେ ଭଲ ପୋଷାକ ଥିଲେ ବି ହାତରେ ରହିଛି କୋଦାଳ, ଆଉ ରାସ୍ତା ସମତୁଲ କରିବାରେ ବ୍ୟସ୍ତ ଏ ମଣିଷ। ତେବେ ଏ ଦୃଶ୍ୟ ପଛର ସତ ଜାଣିଲେ ଆପଣ ବି କହିବେ ସଲାମ ଏ ବାବୁଙ୍କୁ। ଘଟଣାଟି ଓଡ଼ିଶା ଛତିଶଗଡ଼ ସୀମାନ୍ତ କୋଡ଼ିଙ୍ଗା ତହସିଲ ଅଞ୍ଚଳର। ଦୁଇ ରାଜ୍ୟକୁ ସଂଯୋଗ କରୁଥିବା ଏ ମୁଖ୍ୟ ରାସ୍ତାକୁ ଛତିଶଗଡ଼ ଅଞ୍ଚଳର କେହି ମେସିନ୍ ଲଗାଇ ଖୋଳି ଦେଇଯାଇଛି, ଯାହାଫଳରେ ଅଞ୍ଚଳବାସୀ ଯାତାୟାତ ଲାଗି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏହା ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଖୋଦ୍ ତହସିଲଦାର ବାବୁ ତୁଳା ମୁଦୁଲି। ବାଲିମାଟି ପକାଇ ରାସ୍ତା ପୋତିଲେ। ଶେଷରେ ନିଜେ କୋଦାଳ ଧରି ରାସ୍ତା ସମତୁଲ ବି କଲେ।
ଆଗରେ ବି ଚାଷ କାମ କରୁଥିଲୁ, କୁଡ଼ିକି ଧରୁଥିଲୁ, ଦା ଧରୁଥିଲୁ। ସେଇଟା ମାଟି ଆଉ କୋଦାଳ ଦେଖିଲାରୁ ମନେ ପଡ଼ିଗଲା, ଆଉ ଟିକେ କାମ କରିଦେଲେ।
ଦୁଇଟି ଭିନ୍ନ ଦୃଶ୍ୟ, କିନ୍ତୁ ବାର୍ତ୍ତା ସମାନ। ପ୍ରକୃତ ସେବା ପାଇଁ ନିର୍ଦ୍ଦିଷ୍ଟ ସମୟ କି ପରିସରର ଆବଶ୍ୟକତା ନାହିଁ। ମନରେ ଇଚ୍ଛାଶକ୍ତି ସହ ମାନବିକତା ହିଁ ଯଥେଷ୍ଟ। ଉଦଳାରୁ ସନ୍ତୋଷ ବାଛିନୀ ଏବଂ ନବରଙ୍ଗପୁର କୋଷାଗୁମୁଡ଼ାରୁ ପଙ୍କଜ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।